ଆଜି 12 ଘଣ୍ଟିଆ ବୁର୍ଲା ବନ୍ଦ। ଆଉ ବୁର୍ଲା ସହରବାସୀ ବହୁ ଦିନରୁ ଏ ଦାବି ରହି ଆସୁଛି, ଯେଉଁ ଦାବିକୁ ନେଇ ବର୍ତ୍ତମାନ ବୁର୍ଲା ବନ୍ଦ ହୋଇଛି। ସହରବାସୀ ବହୁ ଦିନର ସ୍ଥାୟୀ ପଟ୍ଟା ଦାବି କରି ଆସୁଥିବା ବେଳେ ଆଜି ଯାଏଁ ସମସ୍ୟାର କିନ୍ତୁ ସମାଧାନ ହେଲାନି, ଯେଉଁଥିପାଇଁ କି ଏ ବନ୍ଦ ଡାକରା ଦିଆଯାଇଛି। 12 ଘଣ୍ଟିଆ ଏ ହେଉଛି ବୁର୍ଲା ବନ୍ଦ ଡାକରା ଦିଆଯାଇଛି। ରାସ୍ତା ପ୍ରଶସ୍ତିକରଣ ନାଁରେ ଉଚ୍ଛେଦକୁ ବିରୋଧ କରାଯାଉଛି, ଯେଉଁଥିପାଇଁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ସ୍ଥାୟୀ ପଟ୍ଟା ଦାବିରେ ବୁର୍ଲାବାସୀଙ୍କର ଇଏ ପ୍ରତିବାଦ ସାମ୍ନାକୁ ଆସିଛି। ସକାଳ 6ରୁ ଆରମ୍ଭ ହୋଇଥିବା ଇଏ ବନ୍ଦ ସନ୍ଧ୍ୟା 6ଟା ଯାଏଁ ଚାଲିବ। କେବଳ ଜରୁରୀ ତଥା ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ବାକି ସବୁ ବନ୍ଦ ରହିଛି। ବୁର୍ଲା ସହରର ବିଭିନ୍ନ ରାଜନୈତିକ ଦଳ, ସାମାଜିକ ଅନୁଷ୍ଠାନ ଓ ବ୍ୟବସାୟୀ ସଂଘର ମିଳିତ ଆହ୍ୱାନରେ ଏହି ବନ୍ଦ ଡାକରା ଦିଆଯାଇଛି। ବୁର୍ଲା ସ୍ୱାସ୍ଥ୍ୟ ନଗରରେ ହୋଇଥିବା ବେଳେ ରୋଗୀ ସେବା ଯେମିତି ବ୍ୟାହତ ନ ହୁଏ ସେ ନେଇ ଧ୍ୟାନ ଦିଆଯାଇଛି। ଆନ୍ଦୋଳନକାରୀମାନେ ସେଥିପ୍ରତି ଅଧିକ ଧ୍ୟାନ ମଧ୍ୟ ଦେଇଛନ୍ତି। କିଭଳି ଭାବେ।
ଆଜି 12 ଘଣ୍ଟିଆ ବୁର୍ଲା ବନ୍ଦ ଯେଭଳି ଭାବରେ ପ୍ରିୟଙ୍କା ସୂଚନା ରଖୁଥିଲେ, ବୁର୍ଲା ସହରବାସୀ ଅନେକ ଦିନ ଧରି ଇଏ ଦାବି କରି ଆସିଛନ୍ତି ଯେ ସେମାନଙ୍କୁ ସ୍ଥାୟୀ ପଟ୍ଟା ଦିଆଯାଉ, କିନ୍ତୁ ସେ ବାବଦରେ କୌଣସି ପ୍ରକାର ସମସ୍ୟାର ସମାଧାନ କରାଗଲା ନାହିଁ। କିନ୍ତୁ ରାସ୍ତା ପ୍ରଶସ୍ତିକରଣ ନାଁରେ ବୁର୍ଲା ସହରରେ ବର୍ତ୍ତମାନ ଉଚ୍ଛେଦ ଜାରି ରହିଛି, ଯାହାଫଳରେ ଏହାକୁ ଅଭିଯୋଗ କରି ବୁର୍ଲାରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ରହୁଛନ୍ତି। ଗୁଣମଣି, କିଭଳି ଭାବରେ ଦେଖୁଛନ୍ତି ବନ୍ଦର ପ୍ରଭାବ ଏବଂ ଏଇ 12 ଘଣ୍ଟିଆ ବନ୍ଦର କିଛି ବିଶେଷ ପ୍ରଭାବ ପଡ଼ିବ କି? ଏ ସମସ୍ୟାର କିଛି ନିଷ୍କର୍ଷ ବାହାରିବାର ଆଶା କରାଯାଉଛି?
ଦେଖନ୍ତୁ, ଯେଉଁ କଥା ଦାବି ରଖୁଛନ୍ତି ଯେ ବୁର୍ଲାରେ ପ୍ରକୃତରେ ସେମାନେ ସ୍ଥାୟୀ ପଟ୍ଟା ଦାବି କରୁଛନ୍ତି, କିନ୍ତୁ ଆପଣ ଜାଣିଥିବେ ଯେ ପ୍ରାୟତଃ OHPC ବା ଜଳସମ୍ପଦ ବିଭାଗର ଜମି, ସେଇଥିରେ ଏମାନେ ଘର କରି ରହିଥିଲେ, ଯେଉଁ ଘରକୁ ବର୍ତ୍ତମାନ ପ୍ରଶାସନ ଭାଙ୍ଗୁଛି। ଏବଂ ଦ୍ୱିତୀୟ କଥା ଯଦି ଦେଖିବେ, ଇଏ ଯେଉଁ ଉଚ୍ଛେଦ ଜାଗା ମୁଁ ଦେଖେଇବି ଆପଣଙ୍କୁ, ଇଏ ରହୁଛି ଉଚ୍ଛେଦ ଜାଗା। ଉଚ୍ଛେଦ ଜାଗା ମଧ୍ୟ ଜଳସମ୍ପଦ ବିଭାଗର ଏବଂ ଏଇଠି ବର୍ତ୍ତମାନ ରାସ୍ତା ପ୍ରଶସ୍ତିକରଣ କରାଯିବ। ବୁର୍ଲା ସହର ଯେତେବେଳେ ଟ୍ରାଫିକ୍ ସମସ୍ୟା ରହୁଥିଲା, ଦୁର୍ଘଟଣା ଘଟୁଥିଲା, ତାକୁ ନଜର ରଖି ରାସ୍ତାକୁ 50 ବର୍ଷ ଆଗକୁ ଭାବି 50 ବର୍ଷର ଗୋଟେ ପ୍ଲାନ୍ ବା 50 ବର୍ଷର ଗୋଟେ ଯୋଜନା ପ୍ରସ୍ତୁତ କରୁଥିଲା ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର। ଯେତେବେଳେ ଭାଙ୍ଗିଥିଲେ ସେତେବେଳେ ବୁର୍ଲାବାସୀ କୋଅପରେଟ୍ ମଧ୍ୟ କରିଥିଲେ, କିନ୍ତୁ ଭାଙ୍ଗିଲା ପରେ ସେମାନେ କେଉଁଠି ରହିବେ, କ'ଣ କରିବେ, ସେ ନେଇ ଥଇଥାନ ନ ହେବା ଦ୍ୱାରା ସେମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ଆନ୍ଦୋଳନକୁ ଯେଉଁ କଥା ଓହ୍ଲାଇଛନ୍ତି, ସେମାନଙ୍କର ମଧ୍ୟ ଆଶା ରହିଛି ଯେ ଆନ୍ଦୋଳନ ପରେ ହୁଏତ ଜିଲ୍ଲା ପ୍ରଶାସନ ଶୁଣିବ ଏବଂ ସେମାନଙ୍କୁ ଥଇଥାନ କରିବ। କିନ୍ତୁ ଆପଣ ଦେଖନ୍ତୁ, ଆଜି ବନ୍ଦର ପ୍ରଭାବ ବୁର୍ଲାରେ ରହିଛି। ଇଏ ଯେଉଁ ଲୋକ ଗୁଡ଼ା ଆପଣ ଦେଖୁଛନ୍ତି ବାଇକ୍ରେ ଯିବା ଆସିବା କରୁଛନ୍ତି, ପ୍ରାୟତଃ ଯେହେତୁ ଆପଣ ଜାଣିଥିବେ ବୁର୍ଲା ରହୁଛି ଶିକ୍ଷାନଗରୀ, ସ୍ୱାସ୍ଥ୍ୟନଗରୀ, ଏଠି ୟୁନିଭର୍ସିଟି ରହିଛି, ବୈଷୟିକ ବିଶ୍ୱବିଦ୍ୟାଳୟ ରହିଛି ଏବଂ ଭୀମସାର ରହିଛି। ରୋଗୀ ସାରା ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ରୋଗୀ ଆସୁଛନ୍ତି, ସେଇଥିପାଇଁ ଭିଡ଼ ରହୁଛି। କିନ୍ତୁ ଦୋକାନ ବଜାର ସମସ୍ତେ ବର୍ତ୍ତମାନ ଆଜି ଦିନରେ ବନ୍ଦ ରଖିଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବେ, ସକାଳ 6ଟାରୁ ସନ୍ଧ୍ୟା 6ଟା ଯେଉଁ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି, ଇଏ ଭିତରେ ସକାଳ ଯେଉଁ ଚିତ୍ର ଦେଖୁଥିଲେ ପେଟ୍ରୋଲ ପମ୍ପ ଛକ, ଯେଉଁଟା ଆମେ ଛିଡ଼ା ହେଇଛୁ ବର୍ତ୍ତମାନ, ଏଇ ଛକରେ ଟାୟାର ଜାଳି ବିରୋଧ ପ୍ରଦର୍ଶନ କରୁଥିଲେ ଏବଂ ସମସ୍ତ ରାଜନୈତିକ ଦଳର କର୍ମୀ ଏହାକୁ ସହଯୋଗ କରି ଏଇ ରାସ୍ତାରେ ଏଇ ଛକରେ ରାସ୍ତାରୋକ ମଧ୍ୟ କରିଥିଲେ, ପିକେଟିଂ ମଧ୍ୟ କରିଥିଲେ। ବର୍ତ୍ତମାନ ଏନ୍ଏଚ୍ରେ ମଧ୍ୟ ପିକେଟିଂ କରିବା ଆରମ୍ଭ କରିଛନ୍ତି ଏବଂ ବୁର୍ଲା ସହରରେ ବର୍ତ୍ତମାନ ଦେଖୁଥିବେ ଯେ ଯେଉଁ ଆସୁଛନ୍ତି ବାହାର ଲୋକମାନେ, ଯେଉଁଟା ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ ବା ଶିକ୍ଷା, ଏ ଦୁଇଟି ଜିନିଷ ପାଇଁ ରୋଗୀ ପରିଜନ ଯିବା ଆସିବା କରୁଛନ୍ତି। ନହେଲେ ବର୍ତ୍ତମାନ ବୁର୍ଲା ଆଜି ବନ୍ଦ ରହିଛି। ଆପଣ ଦେଖୁଥିବେ ଯେଉଁମାନେ ଗାଡ଼ି ମଟର ସାହାଯ୍ୟରେ ଆସିଛନ୍ତି ସେମାନେ ଅଟକି ରହିଛନ୍ତି, ଯାଇପାରୁନାହାନ୍ତି, କାହିଁକିନା ବୁର୍ଲାରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଅନ୍ୟ କୌଣସି ସେବା ପାଇଁ ଅନୁମତି ନାହିଁ ଏବଂ ଅତ୍ୟାବଶ୍ୟକ ସେବାକୁ ବାଦ ଦେଲେ ଅନ୍ୟ ସବୁ ବନ୍ଦରେ ରହିଛି। ତେବେ ଏ ଘଟଣା ନେଇ ଆମେ ବୁର୍ଲାବାସୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ପୂର୍ବ ବୁଲେଟିନରେ, ଆପଣ ଦେଖିଥିବେ। ତାଙ୍କର କହିବାର କଥା ହେଲା ବିକାଶକୁ କେବେ ବୁର୍ଲା ବିରୋଧ କରିନାହିଁ ଏବଂ ବୁର୍ଲା ଏଇଠୁ ବିକାଶ ଆରମ୍ଭ ହଉ, ସାରା ରାଜ୍ୟ ପାଇଁ ଗୋଟେ ବୁର୍ଲା ଗୋଟେ ମେସେଜ ଦଉ। କିନ୍ତୁ ଯେହେତୁ ବୁର୍ଲାରେ ସେମାନେ ନିଜେ କହୁଥିଲେ ଯେ ମାଇଗ୍ରେଟେଡ୍ ସବୁ ଆସିକି ଲୋକେ ରହିଥିଲେ, ଯେତେବେଳେ ଡ୍ୟାମ୍ ତିଆରି ହେଲା, ଯେତେବେଳେ ବିଶ୍ୱବିଦ୍ୟାଳୟ ତିଆରି ହେଲା, ଯେତେବେଳେ ଭୀମସାର ତିଆରି ହେଲା, ସେଇ ସମୟରୁ ବୁର୍ଲାରେ ଲୋକେ ଆସିଛନ୍ତି, ରହିଛନ୍ତି। କିନ୍ତୁ ସେଇଦିନ ରହିଗଲା ପରେ ତାଙ୍କର ଯେଉଁ ଅବଦାନ ରହିଥିଲା ଡ୍ୟାମ୍ ତିଆରି ପ୍ରତି ବା ଶ୍ରମିକ ହିସାବରେ ସେ କାମ କରିଥିଲେ, କର୍ମଚାରୀ ହିସାବରେ କାମ କରିଥିଲେ, ଅଫିସର ହିସାବରେ କାମ କରିଥିଲେ। ବର୍ତ୍ତମାନ ସମୟରେ ସେମାନେ ଗୋଟେ ବ୍ୟବସାୟ କରୁଛନ୍ତି ଏବଂ ଯେଉଁମାନେ ଚାକିରିଆ ସେମାନେ କ୍ୱାର୍ଟର ରହିଲେ ଏବଂ ବ୍ୟବସାୟୀ ରହିବେ କ'ଣ କରିବେ, କ'ଣ ରହିବେ କେଉଁଠି, ତାର ଯେଉଁ ସମସ୍ୟାର ସମାଧାନ ହେଲା ନାହିଁ ବା ତାଙ୍କୁ ସ୍ଥାୟୀ ପଟ୍ଟା ଦିଆଗଲା ନାହିଁ, ତାର ଇଏ ପ୍ରତିବାଦ।
ବୁର୍ଲାବାସୀଙ୍କର କହିବା କଥା, ଆମେ ଉଚ୍ଛେଦକୁ ବିରୋଧ କରୁନାହୁଁ ବା ବିକାଶକୁ ସହରର ବିରୋଧ କରୁନାହୁଁ, କିନ୍ତୁ ଯେଉଁଭଳି ଭାବରେ ତାଙ୍କୁ ହଟାଯାଇଛି ସେ ସ୍ଥାନରୁ, ସେମାନଙ୍କର କିଛି ସ୍ଥାୟୀ ପ୍ରତିକାରର ବ୍ୟବସ୍ଥା କରାଯାଉ। ଖବର ଉପରେ ନଜର ରଖନ୍ତୁ ଗୁଣମଣି, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ରହିଥିଲେ, ସିଧାସଳଖ ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।